ବଦଳୁଛି ନାଗାବଳୀ ନଦୀର ଗତିପଥ। ଅନ୍ୟପଟେ ଭୂଇଁ ଫାଟି ବାହାରୁଛି ପାଣି। ଅଧିକ ଗତିରେ ଝରରୁ ପାଣି ବାହାରୁଥିବାରୁ ଧୀରେ ଧୀରେ ମାଟି ଅତଡ଼ା ଖସିବାରେ ଲାଗିଛି। ଖାଲି ସେତିକି ନୁହେଁ, ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ଲାଗିଲାଣି। ଏ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଅଞ୍ଚଳରେ। ମାରିଗୁଡ଼ାରେ ରହୁଛନ୍ତି 80ରୁ ଅଧିକ ପରିବାର। କିଛି ବର୍ଷ ହେଲା ନଦୀ କୂଳ ଖାଇ ଚାଲିଥିବାରୁ ସୁରକ୍ଷା ପାଚେରୀ ପାଇଁ ଦାବି କରୁଛନ୍ତି ଲୋକମାନେ। ନଦୀ ଏବଂ ଝରରୁ ବାହାରୁଥିବା ପାଣି ପାଇଁ ଏବେ ଚାଷ ଜମି ପରେ ସମ୍ପୂର୍ଣ୍ଣ ଗାଁ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ଆଉ ମାତ୍ର 50 ମିଟର ମାଟି ଅତଡ଼ା ଖସିଲେ ସମ୍ପୂର୍ଣ୍ଣ ମାରିଗୁଡ଼ା ଗାଁ ଲୀନ ହୋଇଯିବ, ଯେଉଁଥିପାଇଁ ଗାଁ ଲୋକେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ବଂଶଧାରା ଏବଂ ନାଗାବଳୀ ଉଭୟ ନଦୀର ବନ୍ୟା ସୁପରିଚାଳନା ପାଇଁ 94 କୋଟି 26 ଲକ୍ଷ 17 ହଜାର ଟଙ୍କାର ପ୍ରକଳ୍ପ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। 2016 ମସିହାରୁ ଏହି ପ୍ରସ୍ତାବ ପଠାଯାଇଥିବା ବେଳେ ଏବେ ସୁଦ୍ଧା ଅନୁମୋଦନ ମିଳିପାରିନାହିଁ। ସେହିପରି ରାୟଗଡ଼ା ଗଜପତି ସୀମାନ୍ତ ପାଇଁ ବନ୍ୟା ନିୟନ୍ତ୍ରଣକାରୀ ପ୍ରକଳ୍ପ ପାଇଁ 60 କୋଟି 8 ଲକ୍ଷ 37 ହଜାର ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ସେହି କାମ ମଧ୍ୟ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିଛନ୍ତି ଗ୍ରାମବାସୀ। କିଛି ଲୋକ ଗାଁ ନଦୀ ଗର୍ଭରେ ଲୀନ ହେବା ପୂର୍ବରୁ ଗାଁ ଛାଡ଼ି ଯିବାକୁ ବସିଲେଣି।
ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି ଆଉ ଆମେ ବହୁତ ବିପଦପୂର୍ଣ୍ଣରେ ଗାଁରେ ବସବାସ କରୁଛି। ଆଉ ଝରଣା ବାହାରିକି ସେ ମାଟି ଯାକ ଖସି ଖସି ଗାଁ ପାଖକୁ ପହଞ୍ଚି ଆସିଲାଣି। ଆମକୁ ନା ରାତିରେ ନିଦ ଲାଗୁଛି ନା ଦିନରେ ଭୋକ ଲାଗୁଛି। ଆମେ ସେମିତି ଅବସ୍ଥାରେ ଗାଁରେ ସବୁ ଅଛୁ।
ତେବେ ଆମେ ଦାବି କରୁଛୁ ପ୍ରଶାସନକୁ ଅତି ଶୀଘ୍ର ଏହି ଯେଉଁ ଜମି ତଦନ୍ତ କରିକି ଆମକୁ ଯେତିକି ନଷ୍ଟ ହୋଇଯାଇଛି ଜମି ଗୁଡ଼ାକ 50 ଏକରର, ଆମେ ଗ୍ରାମବାସୀକୁ ମାନେ ଚାଷୀ ହିତାଧିକାରୀଙ୍କୁ ଏହି ମାନେ ମୂଲ୍ୟଟା କ୍ଷତିପୂରଣ ହେଉଛି ଦିଆଯାଉ। ତାପରେ ଆମର ବସ୍ତି ଗାଁ ଅନ୍ୟ ମାନେ ସରକାରୀ ଜାଗାରେ ସେଟା ହେଉଛି ସିଫ୍ଟ କରାଯାଉ। ସେହି ଜାଗା ସିଫ୍ଟ କରି କରିକି ଘର ପଟ୍ଟା ସବୁଗୁଡ଼ାକ ପ୍ରଦାନ କରାଯାଉ।
ଆମ ଆରମ୍ଭ ଅଲରେଡ଼ି ଆମର ତିନିଟା ଅନଗୋଇଂ ଅଛି ପ୍ରୋଜେକ୍ଟଟା, ବାକି ଆମେ ପାଞ୍ଚଟାର ଆମେ ଷ୍ଟେଟ୍ ଟେଣ୍ଡର କରିଛୁ ନାଗାବଳୀ ନଦୀ ଉପରେ। ଆଉ ଗୋଟେ ଯେଉଁଟା ଅଛି ଆପଣ ନାଗାବଳୀ ଯେଉଁଟା ଅଛି ଆପଣଙ୍କର ମାରିଗୁଡ଼ା ସାଇଡ଼୍ରେ, ସେ ଯେଉଁ ଆମର ଅଛି ଝୁଲା, ସେପଟେ ଆପଣଙ୍କର ସର୍ଭେ, ଡ୍ରୋନ୍ ସର୍ଭେ ସାରିଛି। ବର୍ତ୍ତମାନ ତାର ପରମାନେଣ୍ଟ ଷ୍ଟ୍ରକ୍ଚର କ'ଣ କ'ଣ ନଦୀ କେଉଁ ପଟେ ଖାଉଛି କ'ଣ, ସେଟା ଫାଇନାଲ୍ ଆସିଲା ପରେ ଆମେ ସବୁ ତାର ଅଲଗା ଏଷ୍ଟିମେଟ୍ ସବୁ ଦେବା ତାର।
ଏ ବାବଦରେ ଆମେ ବିଭାଗୀୟ ମାନେ ସେକ୍ରେଟାରୀକୁ, ବିଭାଗୀୟ ମନ୍ତ୍ରୀଙ୍କୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ଆଉ ବିଧାନସଭାରେ ବି ଏକଥା ଆଗାମୀ ଦିନରେ ଉଠା ହେଇଛି। ଆଗାମୀ ଦିନରେ ମଧ୍ୟ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିଡ଼ିଓକୁ ନିର୍ଦ୍ଦେଶ ଦିଆଯାଇଥିଲା ସେ ଜାଗାକୁ ଗ୍ରାମସଭା ପଲ୍ଲୀସଭା କରି କେମିତି ଲୋକମାନେ, ଗାଈଗୋରୁ ଲୋକମାନେ କେମିତି ସେ ଭିତରକୁ ନ ଯିବେ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ, ଯେଉଁଟାକି ଆଗାମୀ ଦିନରେ ସେମାନେ ସୁରକ୍ଷିତ ହେଇପାରିବେ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ଏହାର ଭିତରେ ନାଗାବଳୀ ଆଁରେ ଗାଁ ପଶିଯାଉଛି, ଅର୍ଥାତ୍ ଯେଭଳି ଭାବରେ ନଦୀ ତାର ଗତିପଥ ବଦଳୁଛି ଏବଂ ଅନେକ ସ୍ଥାନରୁ ଝରରୁ ପାଣି ବାହାରୁଛି, ଅନେକ ଚାଷ ଜମି ଯାହାକି ନଦୀ ଭିତରେ ଲୀନ ହେବାକୁ ବସିଲାଣି। ଏହାର ଭିତରେ ଲୋକଙ୍କ ଭିତରେ ଭୟ, ଆତଙ୍କ ଏସବୁ କିଛି ଦେଖିବାକୁ ମିଳୁଛି। କେତେବେଳେ ଯେ ତାଙ୍କ ଘର ପାଣିରେ ଲୀନ ହୋଇଯିବ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହାର ଭିତରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି ଏବଂ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ସ୍ମୃତିରଞ୍ଜନ?
ହଁ, ଦେଖନ୍ତୁ ସୌମ୍ୟା, ଏ ଯୋଉ ଘଟଣା ଘଟି ଯାଉଛି, ନଦୀ ଗର୍ଭରେ ମାରିଗୁଡା ଗାଁ ଲୀନ ହେବାକୁ ବସିଲାଣି। କାରଣ ଆଉ 50 ମିଟର, ଆଉ 50 ମିଟର ବାକି ଅଛି ବା ନଦୀ ଗର୍ଭରେ ଲୀନ ହେବା ପାଇଁ ମାରିଗୁଡା ଗାଁ, ଯାହାକୁ ନେଇ ମାରିଗୁଡା ଗାଁ ଲୋକମାନେ ଏବେ ଚିନ୍ତାରେ ଅଛନ୍ତି। ଦିନ ରାତି ସେମାନେ ନ ଖାଇ ନ ପିଇ ସେଇ ନାଗାବଳୀ ନଦୀ କୂଳରେ ଜଗି ରହିଛନ୍ତି, କେତେବେଳେ ସେ ପଶିଯିବ। କାରଣ ଦେଖନ୍ତୁ, ପ୍ରଥମେ ନାଗାବଳୀ ତାର ଗତିପଥ ପରିବର୍ତ୍ତନ କରିକି ଗାଁ ମଧ୍ୟକୁ ପ୍ରବେଶ କରୁଛି। ଅନ୍ୟପଟେ ମାଟି ତଳୁ ଝରଣା ହିସାବରେ ଗୋଟିଏ ମାଟି ଫାଟିକି ଝରଣା ବାହାରୁଛି, ଯାହାଦ୍ୱାରା ଡବଲ ମିଶିକିରି ଏବେ ଲୋକଙ୍କ ପାଇଁ ଦୁଃଖ ଚିନ୍ତାର କାରଣ ପାଲଟିଛି। କରିବେ କଣ? କାରଣ ତାଙ୍କର 50 ଏକର ଜମି ସେଇ ନଦୀ ଗର୍ଭରେ ଲୀନ ହେଇସାରିଲାଣି, ଯୋଉ ଜମିରେ ସେମାନେ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ, ପନିପରିବା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଚାଷ କରୁଥିଲେ ଏବଂ ଯାହାକୁ ବିକିକି ସେମାନେ ଗୁଜୁରାଣ ମେଣ୍ଟାଉଥିଲେ। ଏହିପରି ସ୍ଥଳରେ ନଦୀ ଗର୍ଭରେ 50 ଏକର ଜମି ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ମାତ୍ର 50 ଫୁଟ ଦୂରରେ ଅଛି ଗାଁ, ଯାହାକୁ ନେଇ କେତେବେଳେ ବି ସେଇ ନଦୀ ଗର୍ଭରେ ଲୀନ ହେଇଯିବ, ସେଥିପାଇଁ ଚିନ୍ତାରେ ସେ ମାରିଗୁଡା ଗାଁ ଲୋକ ଚିନ୍ତାରେ ପଡିଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଜଳସେଚନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଦେଖୁଛି କେତେବେଳେ କୋଉଠୁ ପାଣି ବାହାରୁଛି, କେଉଁଠାରୁ ଏ ପାଣି ବାହାରୁଛି, କିନ୍ତୁ ଜଳସେଚନ ବିଭାଗ ବି ଜାଣିପାରୁନି ଯେ ସେ ଝର କେଉଁଠାରୁ ବାହାରୁଛି, କେମିତି ଆସୁଛି।
ତାକୁ କେମିତି ରୋକାଯାଇ ପାରିବ? ଯେତେବେଳେ ସମ୍ପୂର୍ଣ୍ଣ ବିଷୟରେ ମଧ୍ୟ ଜଳସେଚନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି ପାଣିକୁ ରୋକିବାରେ। ଏପରି ସ୍ଥଳେ ମାରିଗୁଡା ଗାଁ ଲୋକେ ଗୋଟାଏ ଦାବି କରିଛନ୍ତି ଯେ ଆମକୁ ବିସ୍ଥାପିତ ଏଠୁ କରାଯାଉ, ଅନ୍ୟ କୋଉ ଜାଗା ସରକାରୀ ଜାଗାରେ ସରକାର ଆମକୁ ଥଇଥାନ କରନ୍ତୁ, କାରଣ ଆଜି ନହେଲେ କାଲି ନଦୀ ଗର୍ଭରେ ସମ୍ପୂର୍ଣ୍ଣ ରୂପେ ଲୀନ ହେଇଯିବ ଏହି ମାରିଗୁଡା ଗାଁ। ଆଉ ଗୋଟେ କଥା କହିବାକୁ ଚାହିଁବି, ବନ୍ୟା ନିୟନ୍ତ୍ରଣକାରୀ ପ୍ରକଳ୍ପ ପାଇଁ ନାଗାବଳୀ ଓ ବଂଶଧାରା ପାଇଁ 94 କୋଟି ଟଙ୍କା ପାଇଁ 2016 ମସିହାରେ ଜଳସେଚନ ବିଭାଗ ପାଇଁ ଅନୁମୋଦନ ପାଇଁ ପଠାଯାଇଥିଲା, କିନ୍ତୁ ଦୀର୍ଘ 6 ବର୍ଷ ବିତିଗଲା, ତାହା ଅନୁମୋଦନରେ ହିଁ ରହିଗଲା, କାର୍ଯ୍ୟକାରୀ ହେଲା ନାହିଁ। ଠିକ ସେହିପରି ଜୁଲାଇ 20 ତାରିଖ 2016 ମସିହାରେ ପାରଳାଖେମୁଣ୍ଡି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରାୟଗଡ଼ା ଜିଲ୍ଲାପାଳଙ୍କୁ 60 କୋଟି ଟଙ୍କାର ଏକ ପ୍ରକଳ୍ପ ଅନୁମୋଦନ ପାଇଁ କାମ କରିବା ପାଇଁ କହିଥିଲେ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଦୀର୍ଘ 6 ବର୍ଷ ଭିତରେ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ବାରିଗୁଡା ଗାଁ ଲୋକ ଅଛନ୍ତି।
ନିହାତି ଭାବେ ବାଲିଗୁଡ଼ା ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି, କରିବେ ତ କରିବେ କ'ଣ? ସରକାରଙ୍କୁ ବାରମ୍ବାର ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଜଳସେଚନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ଜଳସେଚନ ବିଭାଗ ମଧ୍ୟ ନିରୁପାୟ, କାରଣ ଜଳସେଚନ ବିଭାଗର ଯେଉଁ ଯନ୍ତ୍ରୀମାନେ ଆସି ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଏହି ଝର କେଉଁଠୁ ଆସୁଛି ଏବଂ ପାଣି କେଉଁଠୁ ଆସୁଛି। କିନ୍ତୁ ନାଗାବଳୀ ଗାଁର ଯେଉଁ ଗତିପଥ ରହୁଛି ତାହା ଗାଁ ଭିତରେ ପଶିବା ଆରମ୍ଭ କରିସାରିଛି ଏବଂ ଏକର ଏକର ଧାନ ଫସଲ ଜମି ବର୍ତ୍ତମାନ ସମୟରେ ନଷ୍ଟ ହୋଇଥିବା ବେଳେ ଆହୁରି ଏକର ଏକର ଜମି ଏଇ ଯେଉଁ ନଦୀ ରହୁଛି ଏହାର ଗର୍ଭରେ ଲୀନ ହେବାକୁ ବସିଲାଣି। ଏହାର ଭିତରେ ଯେଉଁ ଲୋକମାନେ ରହୁଛନ୍ତି ବା ଗ୍ରାମବାସୀ ରହୁଛନ୍ତି ସେମାନେ ରାତି ଅନିଦ୍ରା ହୋଇ ଜଗି ବସୁଛନ୍ତି କେତେବେଳେ କ'ଣ ଘଟିବ ଏବଂ ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଅଣ୍ଡରଗ୍ରାଉଣ୍ଡର ଟେବୁଲ, ୱାଟର ଟେବୁଲଟା ଅଛି ସାର୍।